ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ବନ୍ଧୀୟ ଅନୁଶୀଳନୀ 5Fର ପ୍ରଶ୍ନ ନମ୍ବର 8ର ସମାଧାନକୁ ଶିଖିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ପିଲାମାନେ, ଏଠାରେ ଆମେ ନବମ ଶ୍ରେଣୀ MTG ବହିରେ ଥିବା ପରିମିତି ସମ୍ପର୍କିତ ଅନୁଶୀଳନୀ 5Fର 8 ନମ୍ବର ପ୍ରଶ୍ନଟି ଜାଣିବା, ସମାଧାନ ଶିଖିବା। ଏଠାରେ 8 ନମ୍ବର ପ୍ରଶ୍ନଟି ଆୟତଘନ ସମ୍ବନ୍ଧୀୟ। 8 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଯଥାକ୍ରମେ 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠାରେ ଆମେ ପ୍ରଶ୍ନଟି ବୁଝିଲେ, ସମାଧାନ ଶିଖିବା। ଏଇ ସ୍କ୍ରିନରେ ଲକ୍ଷ୍ୟ କର। ମନେକର ଆୟତ ଘନର ଦୈର୍ଘ୍ୟ ଏ ସମାନ 6x metre, ପ୍ରସ୍ଥ ବି ସମାନ 5x metre, ଉଚ୍ଚତା ସି ସମାନ 4x metre. ତାହେଲେ ପ୍ରଶ୍ନାନୁସାରେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ଦେଇଛି କେତେ? 5328 ବର୍ଗ ମିଟର। ତାହେଲେ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ଏଠାରେ ଲେଖିବା। ତେଣୁ ସ୍କ୍ରିନରେ ଲକ୍ଷ୍ୟ କର, 2 ଗୁଣନ ଏ ବି ମିଶାଣ ବି ସି ମିଶାଣ ସି ଏ ସମାନ 5328। ତାହେଲେ 2 ଗୁଣନ ଏଠାରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ମୂଲ୍ୟ ବସାଇବା। 6x ଗୁଣନ 5x plus 5x ଗୁଣନ 4x plus 4x ଗୁଣନ 6x ସମାନ 5328। ତାହେଲେ 2 ଗୁଣନ 6xରେ 5x ଗୁଣିଲେ 30 ଏ ସ୍କୋୟାର, ପ୍ଲସ୍ 5xରେ 4x ଗୁଣିଲେ 20 ଏ ସ୍କୋୟାର, ପ୍ଲସ୍ 4xରେ 6x ଗୁଣିଲେ 24 ଏ ସ୍କୋୟାର ସମାନ ହେଲା 5328। ତାହେଲେ 2 ଗୁଣନ 74 ଏ ସ୍କୋୟାର ସମାନ 5328। ତାହେଲେ ଏ ସ୍କୋୟାର ହେଲା 5328 ବିଭକ୍ତ 148, ସମାନ ହେଲା 36। ତେବେ ଏ ସ୍କୋୟାର ସମାନ 36 ହେଲେ ଏକ୍ସ ସମାନ 36ର ବର୍ଗମୂଳ ସମାନ 6। ତେବେ ଏ ସମାନ 6x, 6 ଗୁଣନ ଏକ୍ସର ମୂଲ୍ୟ 6 ବସାଇବା। ତାହେଲେ କେତେ ପାଇଲେ? 36 ମିଟର। ସେହିପରି ବି ବାହାର କରିବା, 5x, 5 ଗୁଣନ 6 ସମାନ 30 ମିଟର। ସେହିପରି ସି କାଢ଼ିବା, 4x, 4 ଗୁଣନ 6 ସମାନ 24 ମିଟର। ଏବେ ଆୟତ ଘନର ଆୟତନ କାଢ଼ିବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ସୂତ୍ର ପକାଇବା। ଏ ଗୁଣନ ବି ଗୁଣନ ସି ମୂଲ୍ୟ ବସାଇବା, 36 ଗୁଣନ 30 ଗୁଣନ 24 ସମାନ 25,920 ଘନ। ଆୟତ ଘନର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବା, ସୂତ୍ରଟି ଏଠାରେ ଲେଖିବା, 2 ଗୁଣନ ସି ଗୁଣନ ଏ ପ୍ଲସ୍ ବି। ତାହେଲେ ଏଠାରେ 2 ଗୁଣନ ସି ହେଲା କ'ଣ? ଉଚ୍ଚତା 24, ଗୁଣନ ଏ ପ୍ଲସ୍ ବି ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 36 ମିଶାଣ 30। ତାହେଲେ କେତେ ହେଲା ନା 48 ଗୁଣନ 66 ଗୁଣିଲେ କେତେ ପାଇଲେ? 3168 ବର୍ଗ ମିଟର। ତେଣୁ ପିଲାମାନେ, ଆଜି ଆମେ ଅନୁଶୀଳନୀ 5Fର 8 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ, ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବେ।
ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।